ଫାଇନାଲି ଆଜି ଗୋଟେ କମ୍ପେୟାର କରିବା ଓଡ଼ିଆ ଫିଲ୍ମ ସହ, ସେ ଗୋଟେ ହେଉଛି ସମ୍ବଲପୁରୀ ମୁଭି, ଯେଉଁଟାକି ସମ୍ବଲପୁରିଆ ମାନେ କହୁଛନ୍ତି କି ଭାଇ, ଆମେ ଓଡ଼ିଆ ନୁହଁ, ଆମେ ସମ୍ବଲପୁରୀ। ତ ଚାଲ, ତାଙ୍କରି କଥା ନେଇକି ଆଜି କମ୍ପାରିଜନ୍ କରିବା। ତ ଦେଖନ୍ତୁ, ମନୋଜ ମିଶ୍ର ଗୋଟେ ଫିଲ୍ମ ଆସିଛି ଟିଜର, ଯାହାର ନାଁ ହେଉଛି କାଳୀ ଗୀତା। କାଳୀ ଗୀତାର ଟିଜରଟି ବହୁତ ସୁନ୍ଦର ହେଇଛି ଆଉ ଟିଜରଟିକୁ ଆପଣ ଦେଖିଲେ ଆପଣଙ୍କୁ ସତରେ ବହୁତ ଭଲ ଲାଗିବ ଆଉ କାନ୍ଦ ବି ଲାଗିବ, କାହିଁକିନା ଏମିତି ଆକ୍ଟିଂ ହେଇଛି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ହେଉଛି ଆଉ ଆପଣଙ୍କର ଷ୍ଟୋରି ଟେଲିଂ ହେଉଛି, ତ ବହୁତ ସୁନ୍ଦର ଲାଗୁଛି ସେଇ ଜାଗାଟାରେ। କିନ୍ତୁ ଗୋଟେ ଜିନିଷ ଏଇଠି ମାର ଖାଇଯାଉଛି କି ଟିଜରଟି ଓଡ଼ିଆରେ ହେଇଥିଲେ ବି ବଢ଼ିଆ ହେଇଥାନ୍ତା, କିନ୍ତୁ ଏମାନେ ସମ୍ବଲପୁରୀ ଭାଷାରେ କରିଦେଲେ, କାହିଁକିନା ନିଜର ଗୋଟେ ଇଗୋ ରଖିକି, ଆଟିଟ୍ୟୁଡ଼ ରଖି। ଦେଖରେ ଭାଇ, ମୁଁ ଆଜି ବି କହୁଛି, ନିଜ ଇଗୋ ଆଟିଟ୍ୟୁଡ଼କୁ ସାଇଡ଼୍ରେ ରଖ, ନହେଲେ ଫିଲ୍ମର ଯେତିକି ଟଙ୍କା ଖର୍ଚ୍ଚ ହେଇଛି ଗୋଟେ ଟଙ୍କା ବି ପାଇବନି। କାହିଁକିନା ଯିଏ ବି ସମ୍ବଲପୁରିଆ ସମ୍ବଲପୁରୀ ହେଉଛନ୍ତି, କେହି ବି ଦେଖିବାକୁ ଯିବେ ନାହିଁ। ଏକଥା ମନୋଜ ମିଶ୍ର ନିଜେ ଠିକ୍ ଜାଣିଛନ୍ତି। ଯଦି ବି ଜାଣିପାରୁନାହାନ୍ତି, ମୁଁ ଆଜି କହୁଛି କି ଯିଏ ବି କହୁଛନ୍ତି ଆମ ଓଡ଼ିଶା ଆମର କୋଶଳ ରାଜ୍ୟ, କେହି ଗୋଟା ଫିଲ୍ମ ଦେଖିବାକୁ ଯିବେ ନାହିଁ। ଯଦି ହେଇଥାନ୍ତା ମାଇଣ୍ଡ ଗେମ୍ ଆଜି ସକ୍ସେସଫୁଲ୍ ହେଇଥାନ୍ତା। ଯଦି ନିଜ ଏରିଆରେ ମିଳିଲା ନାହିଁ ସ୍କ୍ରିନ୍, ତ ତାହେଲେ ଅଲଗା କେଉଁଠି କାହିଁକି ଏକ୍ସପେକ୍ଟେସନ୍ ରଖୁଛ? ସାରା ହୋଲ୍ ଓଡ଼ିଶା।